ଭାଙ୍ଗିବ ବାଂଲାଦେଶର ମୁହଁ ଫୁଟାଣି। ଚୀନ ଓ ପାକିସ୍ତାନର କୋଳରେ ବସିଥିବା ବାଂଲାଦେଶକୁ ଶିକ୍ଷା ଦେବାକୁ ଭାରତ ପ୍ରସ୍ତୁତ ହୋଇଛି। ଚିକେନ ନେକ୍ ପର୍ଯ୍ୟନ୍ତ ଏକ ଭୂତଳ ଟ୍ରେନ୍ ଚଳାଇବାକୁ ଭାରତ ଯୋଜନା କରୁଛି, ଯେଉଁଠାରୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଭାରତକୁ ଧମକ ଦେଉଥିଲେ। ରିପୋର୍ଟ ଅନୁଯାୟୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଦିନ କହିଛନ୍ତି ଯେ ଚିକେନ ନେକ୍ କରିଡରକୁ ସୁରକ୍ଷିତ କରିବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ନେପାଳ, ଭୁଟାନ ଓ ବାଂଲାଦେଶ ସୀମାନ୍ତ ପ୍ରାୟ 40 କିଲୋମିଟର ଅଞ୍ଚଳ ଦେଇ ରେଳ ଟ୍ରାକ୍ ବିଛାଇବାକୁ ଯୋଜନା କରାଯାଉଛି। ଅଶ୍ୱିନୀ ବୈଷ୍ଣବ ଆହୁରି କହିଛନ୍ତି, ବଜେଟରେ ଏହି ଅଞ୍ଚଳ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟରେ ରେଳ ସଂଯୋଗକୁ ଚାରିଟି ଟ୍ରାକ୍ରେ ବିସ୍ତାର କରିବାର ପ୍ରସ୍ତାବ ଦିଆଯାଇଛି, ଯାହା ଏକ ଦୀର୍ଘକାଳୀନ ଆବଶ୍ୟକତାକୁ ପୂରଣ କରୁଛି। ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ଜିଏମ୍ ଚେତନ ଶ୍ରୀବାସ୍ତବ କହିଛନ୍ତି, ବଙ୍ଗଳା ମଧ୍ୟରେ ଟିନ୍ ମାଇଲ ହାଟରୁ ରଙ୍ଗପାଣି ଷ୍ଟେସନ ପର୍ଯ୍ୟନ୍ତ ଭୂତଳ ଟ୍ରାକ୍ ନିର୍ମାଣ କରାଯିବ। ଚିକେନ ନେକ୍ ଉପରେ ବଢୁଥିବା ବିପଦକୁ ଦୃଷ୍ଟିରେ ରଖି ଏହି ଟ୍ରାକ୍ ବିଛାଇବାକୁ ନିଷ୍ପତ୍ତି ହୋଇଛି। ତେବେ ବାଂଲାଦେଶରେ ଶେଖ ହସିନା ସରକାରର ପତନ ପରେ ଭାରତର ଦୁର୍ବଳତା କୁହାଯାଉଥିବା ଚିକେନ ନେକ୍ କରିଡରରେ ସୁରକ୍ଷାକୁ ନେଇ ଚିନ୍ତା ବୃଦ୍ଧି ପାଇଥିଲା। କିଛି ଗୋଷ୍ଠୀ ଉତ୍ତର ପୂର୍ବକୁ ଅଲଗା କରିବା ପାଇଁ ଖରାପ ଭାଷାରେ କୁକୁଡ଼ା ବେକ ଦବାଇ ଦେବୁ ବୋଲି କହିଥିଲେ। କିଛି ବିରୋଧୀ ଏ ଅଞ୍ଚଳକୁ ବାଂଲାଦେଶର ଅଂଶ ବୋଲି କହିଥିଲେ, ଯାହାକୁ ନେଇ ସୁରକ୍ଷା ଚିନ୍ତା ବଢ଼ିଥିଲା। ଅନ୍ୟପଟେ ବାଂଲାଦେଶ ବାୟୁସେନା ବାଂଲାଦେଶରେ ଏକ ଡ୍ରୋନ୍ କାରଖାନା ସ୍ଥାପନ ପାଇଁ ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ସାମରିକ ଡ୍ରୋନ୍ ଗୁଡ଼ିକରେ ଚୀନର ଗୁପ୍ତଚର ଡ୍ରୋନ୍ ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହା ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା 4000ରୁ ଅଧିକ ସୀମା କ୍ରସିଂ ଉପରେ ନଜର ରଖିବାରେ ସକ୍ଷମ ହେବ, ଯାହା ଭାରତରେ ଅନୁପ୍ରବେଶର ବିପଦକୁ ବୃଦ୍ଧି କରିପାରେ। ରିପୋର୍ଟ, ଦିନଲିପି।